ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ନାଁରେ ଥାନାରେ ଏତଲା। ପୁଣି ଅଡ଼ୁଆରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିର୍ବାଚନ ସମୟରେ ତିଆରି ହୋଇଥିବା ଫ୍ଲେକ୍ସ ଓ ପୋଷ୍ଟର ବାବଦକୁ ବାକି ଟଙ୍କା ନ ଦେଇଥିବାରୁ ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ ସ୍ମୃତିରଞ୍ଜନ ସ୍ୱାଇଁ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାପୁରଠାରେ ବଳଦେବଜୀଉ ଆଡ଼ ମିଡ଼ିଆ ନାମରେ ଏକ ଫ୍ଲେକ୍ସ ପ୍ରିଣ୍ଟ ବ୍ୟବସାୟ କରିଥାନ୍ତି ଗରାପୁର ଗାଁର ସ୍ମୃତିରଞ୍ଜନ ସ୍ୱାଇଁ। ସ୍ମୃତିଙ୍କ ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅନୁଭବ ମହାନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ଲଢ଼ୁଥିଲେ। ସେହି ନିର୍ବାଚନରେ ସାଂସଦ ଅନୁଭବ ଫ୍ଲେକ୍ସ, ପୋଷ୍ଟର, ଷ୍ଟିକର ଓ ହୋର୍ଡିଂ ଆଦି ବାବଦକୁ 32,56,400 ଟଙ୍କାର କାମ କରାଇଥିଲେ। ଅନୁଭବ ତିନିଟି କିସ୍ତିରେ 21,10,961 ଟଙ୍କା ଦେଇଛନ୍ତି। ବାକି 11,45,439 ଟଙ୍କା ଅନୁଭବ ପରେ ଦେବାକୁ କହିଥିଲେ। ହେଲେ ସାଂସଦ ଭାବେ ନିର୍ବାଚିତ ହେବା ପରେ ବାକି ଟଙ୍କା ଦେବାକୁ କହି ଆଉ ଦେଇନାହାନ୍ତି। ବାରମ୍ବାର ସ୍ମୃତି ସାଂସଦ ଅନୁଭବକୁ ଟଙ୍କା ମାଗି ନିରାଶ ହେବା ପରେ ସେ ଆଇନର ସହାୟତା ଲୋଡ଼ିଛନ୍ତି। ସ୍ମୃତି ସାଂସଦ ଅନୁଭବ ନାଁରେ ଅଭିଯୋଗର ନକଲ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ା ଏସ୍ପି ଓ ଏସ୍ଡିପିଓଙ୍କ ନିକଟକୁ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ତ ଅନଲାଇନ୍ରେ ସକାଳୁ ଦେଇଥିଲି। ଏବେ ତା'ର ହାର୍ଡ଼ କପିଟାକୁ ଆସିଥିଲି ଦେବା ପାଇଁ। ଆମର ଆଇଆଇସିଙ୍କୁ ଦେଇଥିଲି, ଦେବା ପାଇଁ ଆସିଥିଲି। ସଦର ଥାନା ଆଇଆଇସିଙ୍କୁ ଦେବା ପାଇଁ ମୁଁ ଆସିଥିଲି। ଆଉ ସେଠାରେ ଆଇଆଇସି ତ ନାହାନ୍ତି, ତାଙ୍କର ସେକେଣ୍ଡ ଅଫିସର ମୋ ପାଖରୁ ରିସିଭ୍ କରିଛନ୍ତି।
ଏତଲା ନେଲେ ତମଠାରୁ?
ଆଜ୍ଞା।
କ'ଣ କହିଲେ?
ନା, ମୋତେ ଅପେକ୍ଷା କରିବା ପାଇଁ କହିଛନ୍ତି। ମୁଁ ଆଜ୍ଞା ଏଠି ଛିଡ଼ା ହେଇଛି। ତ ମୁଁ ମୂଳରୁ କହିଛି, ମୋର ଯେଉଁ ପଇସା, ବକେୟା ପଇସାଟା ପାଇବା ପାଇଁ, ସେଇ ତ ମୋ ମୁଖ୍ୟ ଅଭିଯୋଗ ସେଇଟା।
ବଳଦେବ ଆଡ୍ ମିଡ଼ିଆ।
ଯେଉଁଟାକି ମୋର ପଇସା ଯେଉଁ ବ୍ୟାନର ପୋଷ୍ଟର ମାଧ୍ୟମରେ ଯେଉଁ ପଇସାଟା ରହିଯାଇଛି ଆମର ସାଂସଦ ଅନୁଭବ ମହାନ୍ତିଙ୍କ ପାଖରେ, ସେଇ ଅଭିଯୋଗକୁ ଆଧାର କରି ସେ ସକାଳୁ ଏଫଆଇଆର୍ଟା ଦେଇଥିଲି, ତା'ର ହାର୍ଡ଼ କପି ଆସିଥିଲି ଦେବା ପାଇଁ।
କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
ନିଶ୍ଚିତ ଭାବେ ପ୍ରୁଫ୍ ଅଛି ମୋ ପାଖରେ। ଯେଉଁମାନେ ଯାହା ଆମର ଯାହା ସେତେବେଳେ କାମ ହୋଇଥିଲା, ତା'ର ଭିଡ଼ିଓ ରେକର୍ଡ଼ିଂ ଅଛି ଏବଂ କଲ୍ ରେକର୍ଡ଼ ବି ଅଛି। ତାଙ୍କର ଯେଉଁ ପଇସା ପେମେଣ୍ଟ ବି ଅଛି, ତାର ବି ଡକୁମେଣ୍ଟସ୍ ଅଛି ଆମ ପାଖରେ। ଆମେ ହେଲୁ ଆଜ୍ଞା ଜଷ୍ଟ ଗୋଟେ ମାନେ ଦୋକାନୀ କହିବାକୁ ଗଲେ। ଆମକୁ ଯାହା ଅର୍ଡ଼ର ଦେବେ ଆମେ ଦେବୁ, ଆପଣ ପଇସା ଦେବେ, ଜିନିଷ ନେବେ। ତ ଆ ଦେହରେ ଆଉ ଏଗ୍ରିମେଣ୍ଟ କ'ଣ ଅଛି ଯେ ହଁ ସେମିତି କିଛି ଟେଣ୍ଡର କାମ ହେଇଛି କି ଇଏ ହେଇଛି, ମୋତେ ଗୋଟେ ଇଏ ଦେବେ କି, ସେସବୁ ତ ନାହିଁ ନା। ସେ ସମୟରେ ସେ ଜିନିଷ ହୁଏନି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,